ଦିନ ମୁଁ ଫାର୍ଷ୍ଟ ଡେ ମୋର ଥିଲା। ଆଉ ମୁଁ ଯେତେବେଳେ ସନ୍ଧ୍ୟାବେଳେ କ୍ଷୀର ପାଉରୁଟି ଦେଇଗଲେ, ତାପରେ ଡକ୍ଟର ଭିଜିଟ୍ ହେଉଥିଲା। ଡକ୍ଟର ଭିଜିଟ୍ ସରିଲା ପରେ ମୁଁ କ୍ଷୀରଟା ଗରମ କରିବା ପାଇଁ ଆସୁଥିଲି। ଫାର୍ଷ୍ଟ ଫ୍ଲୋରରୁ ଗ୍ରାଉଣ୍ଡ ଫ୍ଲୋରକୁ ଆସୁଥିଲି। ଗ୍ରାଉଣ୍ଡ ଫ୍ଲୋରରେ ଯେତେବେଳେ ଆସିଲି, ଗ୍ରାଉଣ୍ଡ ଫ୍ଲୋରରେ ବନ୍ଦ ହେଇଗଲା ଲିଫ୍ଟ। ତାପରେ ମୁଁ କଲ୍ କରିବା ପାଇଁ ଚେଷ୍ଟା କରିଥିଲି। କଲ୍ ଲାଗୁଥିଲା ଅବଶ୍ୟ, ଭଏସ୍ ଆସୁନଥିଲା। ମୁଁ ଯେଉଁ ଆମର ଆଲର୍ଟ ବେଲ୍ ଅଛି, ତାକୁ ମୁଁ ମିନିମମ୍ 10 ଥର ଖଣ୍ଡରୁ ଆଲର୍ଟ କରିଛି, ଆଲାର୍ମ ବେଲ୍। ସେଠୁ କେହି ରେସ୍ପନ୍ସ ଆସିଲା ନାହିଁ। ସେଇଠୁ ମୁଁ ଟିକେ ଭୟଭୀତ ଆସିଗଲି। ତାପରେ ମୁଁ କବାଟଟାକୁ ବି ଢଡ କଲି। ଯେତେବେଳେ କବାଟ ଢଡ କଲି, ସେଇଠୁ ଟିକେ ଗ୍ୟାପ୍ ମେଣ୍ଟେନ୍ ହେଲା। ସେଇଠୁ ମୁଁ ମୋବାଇଲଟା ପାଖକୁ ନେଇକି ଦେଲା, ଟାୱାର 2-3 ପଏଣ୍ଟ ଆସିଲା। ସେଠୁ ବି କଲ୍ କଲି, କିଛି କଲ୍ ଗଲାନି। ତାପରେ ମୁଁ ମେସେଜ୍ କଲି, ଟେକ୍ସଟ ମେସେଜ୍ କଲି। ଟେକ୍ସଟ ମେସେଜ୍ ମୁଁ କାଳେ ମେସେଜ୍ ପଢ଼ିବାରେ ନ ପଢ଼ିବେ, ମୁଁ ସେଠୁ ହ୍ୱାଟ୍ସଆପ୍ ମେସେଜ୍ କଲି। ହ୍ୱାଟ୍ସଆପ୍ ମେସେଜ୍ କଲା ପରେ ଦେଖିଲା ବେଳକୁ ତାଙ୍କର ନେଟୱାର୍କ ମାନେ ନେଟ୍ ଅନ୍ ନାହିଁ। ସେଇଠୁ ମୋ ଝିଆରୀ କିଛି ସମୟ ପୂର୍ବରୁ କଲ୍ କରିଥିଲେ, ଭିଡ଼ିଓ କଲ୍ କରିଥିଲେ। ସେଇଠୁ ମୁଁ ତାଙ୍କ କଥା ମନେ ପଡ଼ିଲା। ସେଇଠୁ ମୁଁ ତାଙ୍କୁ ହ୍ୱାଟ୍ସଆପ୍ ମେସେଜ୍ କରିଥିଲି। ସେଇଠୁ ସେ ସାଙ୍ଗେ ସାଙ୍ଗେ ରିପ୍ଲାଏ କରିଥିଲେ, ମୁଁ ୱେଟ୍ କର, ମୁଁ ସାଙ୍ଗେ ସାଙ୍ଗେ ଆଣ୍ଟିଙ୍କୁ ଜଣାଉଛି। ତାପରେ ସେ କଲ୍ କରିଥିଲେ, ସେ ସାଙ୍ଗେ ସାଙ୍ଗେ ସିକ୍ୟୁରିଟିକି କହିଥିଲେ। ତାପରେ ସିକ୍ୟୁରିଟି କହିଲେ, ହଁ, ଅପସନ୍ଟା କ'ଣ ଲେଖୁଛି ଖରାପ ହେଇଛି ବୋଲି, ଆଉ ମୁଁ ଇନଫର୍ମ କରୁଛି। ତାପରେ ସିଏ ଇନଫର୍ମ କରତେ କରତେ ସେତେବେଳକୁ 15-20 ମିନିଟ୍ ଖଣ୍ଡରୁ ମୁଁ ଭିତରେ ରହିଗଲିଣି। ତାପରେ ସେମାନେ ଆସିକି ତଳେ ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ସେମାନେ ମୋ ସହିତ କଥା ହେଲେ, ଫ୍ୟାନ୍ ଚାଲିଛି କି ନାହିଁ, କ'ଣ ସୁବିଧା ଅଛି ଅସୁବିଧା ଅଛି। ସେଠୁ ମୁଁ କହିଲି ଏମିତି ବନ୍ଦ ହେଇଯାଇଛି। ମୁଁ ଜିରୋ ମୋ ୱାର୍ଡ଼ ନମ୍ବର, ମୋ ନାଁ ସବୁ କଥା ପଚାରିଲେ। ମୁଁ ସବୁ କଥା କହିଲା ପରେ କହିଲେ, ହଉ ଠିକ୍ ଅଛି, ବ୍ୟସ୍ତ ହୁଅ ନାହିଁ, ଆମେ ମେକାନିକାଲ୍ ଡାକୁଛୁ। ତାପରେ ମେକାନିକାଲ୍ ଅଧଘଣ୍ଟା ଭିତରେ, ଅଧଘଣ୍ଟା 35 ମିନିଟ୍ ଭିତରେ ଆସିକି ପହଞ୍ଚିଲେ। ତାପରେ ସେ ଖୋଲିଲେ, ଆମେ ବାହାରିଲୁ। ଆଜି ମୁଁ ଜାଣିଛି ବୋଲି ସିନା ମୁଁ ଆଜି କଲିଂ ବେଲ୍ ଯେଉଁ ଆଲାର୍ମ ବେଲ୍ଟା ମୁଁ ବଜେଇ ପାରିଲି। ତାପରେ ମୋର ତ 50% ମୁଁ ଡାଉନ୍ ହେଇ ମେମୋରିଆଲ୍ ଡାଉନ୍ ହେଇଯାଇଥାନ୍ତି ଯଦି ମୋ ହାତରେ ମୋବାଇଲଟା ନଥାନ୍ତା। ମୋ ମୋବାଇଲ ପାଇଁ ମୁଁ ଟିକେ ମେଣ୍ଟାଲ୍ ଷ୍ଟ୍ରଙ୍ଗ ଥିଲି। ଆଉ ସେଥିପାଇଁ ମୁଁ ପ୍ରଶାସନକୁ ଏତିକି କହିବି, ଯାହା ସିଷ୍ଟମ୍ କରାଯାଉଛି ଆଗେ ଫାଇନାଲି କରାଯାଉ, ଦୁଇ ଚାରି ଥର ସର୍ଭିସ୍ ଚେକଅପ୍ କରାଯାଇକି ତାପରେ ଏଣ୍ଟ୍ରି କରାଯାଉ। କାହିଁକିନା ଯଦି ସାଧାରଣ ପେସେଣ୍ଟ ଜଣେ ଯଦି ନେଇକି ଫସିଥାନ୍ତା, ସେ ତ ମାନସିକ ହିସାବରେ ଆଗେ ଡିପ୍ରେସ୍ ହେଇଯାଇଥାନ୍ତା ନା। ସିକ୍ୟୁରିଟି ଗାର୍ଡ଼ଙ୍କ ବ୍ୟବହାର ବହୁତ ଭଲ ଥିଲା। ସେ ଆମର ଯେଉଁ ନର୍ସ ମ୍ୟାଡ଼ାମ୍ ଥିଲେ ସେଇ ପ୍ରେଜେଣ୍ଟ ଟାଇମ୍ରେ, ସେ ମୋ ମିସେସ୍କୁ ମିସବିହେଭ୍ କରିଥିଲେ। କହିଲେ ଯଦି ସେ ଲିଫ୍ଟ ବ୍ୟବହାର ଜାଣିନାହାନ୍ତି, ଲିଫ୍ଟରେ କାହିଁ ଯାଉଥିଲେ? ତାପରେ ମୁଁ ଯେତେବେଳେ ଆସିଲି, ମୋ ମିସେସ୍ ମୋତେ ଏଇ କଥା କହିଲେ। ମୁଁ ପଚାରିବାକୁ ଯାଉଥିଲି, ସିକ୍ୟୁରିଟି କହିଲେ ନା, ତାଙ୍କ ଚାକିରି କଥା, ତାଙ୍କୁ କିଛି ରିପ୍ଲାଏ କରନ୍ତୁ ନାହିଁ। ସିଏ ତାଙ୍କ ଦୋଷଟା ଏବେ ମାନୁନାହାନ୍ତି। କହୁଛନ୍ତି ଆମର ଡ୍ୟୁଟି ନାହିଁ, ଆମର ସେଠି, ଆମେ କାହିଁ ସେଗୁଡ଼ା ରେସ୍ପନ୍ସ କରିମୁ, ଇଏ କରିମୁ। ଜଣେ ନର୍ସ ଯଦି ସେ ଫସିଥିବା ଲୋକ ଲିଫ୍ଟରେ ଯଦି ସିଏ ନିଜର ରେସ୍ପନ୍ସିବଲ୍ ନାହିଁ ବୋଲି କହି ଖସିଯିବ, ଏଇଟା କେତେ ଦୂର ସତ୍ୟତା ଅଛି ସେଇଟା ମୁଁ ବି ଯାହା ଫିଲ୍ କରୁଛି, ଆପଣମାନେ ବି ଫିଲ୍ କରୁଥିବେ। ତାଙ୍କର ବି କିଛି ରେସ୍ପନ୍ସିବଲ୍ ଅଛି। ଯାହା ଖାଲି ରୋଗୀ ଟେଷ୍ଟ କରିବା ତାଙ୍କର ରେସ୍ପନ୍ସ ନୁହେଁ, ଆହୁରି ବି କିଛି ରେସ୍ପନ୍ସିବଲ୍ ରହୁଛି। ଯେହେତୁ ମେଡ଼ିକାଲ ଭିତରେ ସାଧାରଣ ବର୍ଗର ଲୋକ କେଉଁଠୁ ଆସୁଛନ୍ତି, ଅଲ୍ ଓଡ଼ିଶା ଉପରୁ ଲୋକମାନେ ଆସୁଛନ୍ତି, ଯେଉଁମାନେ କିଛି ଜାଣିନାହାନ୍ତି ତାଙ୍କୁ କିଛି ଶିକ୍ଷା ଦେବାର ଅଛି। ଆଉ ମୁଁ ଏତିକି ଗୋଟେ କହିବି କି ଯେଉଁମାନେ ବି ଯାଉଛନ୍ତି ଲିଫ୍ଟରେ, ସବୁବେଳେ ଚେଷ୍ଟା କରନ୍ତୁ ମୋବାଇଲ ନେଇକି ଯିବା ପାଇଁ। ଏଇଟା ଆପଣଙ୍କର 50% ହେଲ୍ପ ମାଇଣ୍ଡ ହେବ। ସିକ୍ୟୁରିଟି ଲିଫ୍ଟ ପାଖରେ ସିକ୍ୟୁରିଟି ଆଲର୍ଟ 24 ଆୱାର ରଖିବା ଆବଶ୍ୟକ ବୋଲି ମୁଁ ମନେ କରୁଛି। ଆପଣଙ୍କ ମାଧ୍ୟମରେ ଏତିକି ମୁଁ ଜଣାଇବା ପାଇଁ ଚାହୁଁଛି।